ଚିନ୍ମୟୀ ସାହୁ।
ମ୍ୟାଡ଼ାମ, ଏ ଝିଅ ଯୋଉ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି 60 ଲକ୍ଷ ଟଙ୍କା ଖାଇ ଦେଇଛି ଆପଣଙ୍କ ଲୋନ୍ ନାଁରେ, ଏ କୋଉଠି ଦେଖାହେଲା, ଆପଣଙ୍କୁ କ'ଣ କହିଲା?
ଆମେ ସାର୍ କୋରକଣ୍ଡାରେ ଭଡ଼ାରେ ରହୁଥିଲୁ। ସେ ଆମକୁ ଯେତେବେଳେ ଦେଖିଲା, ଆମ ଘର ସାମ୍ନାରେ ହିଁ ଭଡ଼ାରେ ରହୁଥିଲା ସିଏ ବି ତ କହିଲା, ତମର ଲୋନ୍ ଅଛି, ଲୋନ୍ କରିବାର ଅଛି। ମୁଁ କହିଲି, ହଁ, ଆମର ବି ପଇସା ଦରକାର ଅଛି। ତ ନା, ଯଦି ଦରକାର ଅଛି, ତମେ ତ ଭଡ଼ାଟିଏ ନା, ତମକୁ କେହି ଦେବେନି। ମୁଁ କହିଲି, ହଁ, ସେଇଟା ବି ଠିକ୍ କଥା। ନା, ତାହେଲେ ତମେ ମୋତେ ଯଦି ଗୋଟେ ଦେବ, ତାହେଲେ ମୁଁ ତମର କରେଇଦେବି। ତାପରେ ଆମେ ଦୁଇ ଜଣ ଭାବି ସାରିଲା ପରେ କହିଲୁ, ହଉ ଠିକ୍ ଅଛି, ଗୋଟାଏ ତ ନେବ। ତାପରେ ଗୋଟେ 42,000। ତାପରେ ଏମିତି ତ ଧୀରେ ଧୀରେ ଚାଲିଲା ଆଉ।
ତା ନାଁ କ'ଣ, କୋଉଠି?
ଅନିତା ଥାଟୋଇ, ଯାଜପୁର।
ଫଟୋଟା ଉଠାନ୍ତୁ ଉପରକୁ।
ଯାଜପୁର।
ଆଜ୍ଞା।
ସେ ଆପଣ ଘର ପାଖରେ ଭଡ଼ା ରହୁଥିଲେ? କେତେ ଦିନ ରହୁଥିଲେ? ଆପଣ କେମିତି ପରିଚୟ?
7 ବର୍ଷ 8 ବର୍ଷ ହେଲାଣି।
8 ବର୍ଷ ପରିଚୟ।
ଆଜ୍ଞା।
କେତେ ଲୋକ ଆପଣ
ମ୍ୟାଡ଼ାମ, କେମିତି କଣ ସେ ଆପଣଙ୍କୁ ଥରକୁ ଥର କହିକି ଚାରିଟା ଫାଇନାନ୍ସ ଜାଣିପାରିଲେନି?
ଆଜ୍ଞା। ନା, ସେ କୁହେ କି ଆଉ ମୁଁ କହିଲେ ମୋର ଲୋନ୍ ଦରକାର ନାହିଁ। ନା, ନାଇଁ, ଆସ, ତମର ମୋର ଗୋଟେ ଏମର୍ଜେନ୍ସି, ମୁଁ ତୁମକୁ ଯେହେତୁ ତୁମ ଅସୁବିଧା ସମୟରେ ତୁମକୁ ମୁଁ ସାହାଯ୍ୟ କରେଇ ଦେଇଛି, ତ ତାହେଲେ ମୋତେ ଟିକେ ସାହାଯ୍ୟ କରିବନି? ଆମେ ସାର୍ ଗୋଟେ ବିଶ୍ୱାସରେ ହିଁ ତାକୁ ଦେଇଦେଲୁ।
କ'ଣ କ'ଣ ଡକୁମେଣ୍ଟ ନେଇଥିଲେ ସେ ଆପଣଙ୍କ ଠାରୁ ଲୋନ୍?
ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନେଇଥିଲେ।
ଆପଣଙ୍କ ଠାରୁ ଫିଙ୍ଗର ପ୍ରିଣ୍ଟ ନେଇଥିଲେ?
ହଁ, ଫିଙ୍ଗର ପ୍ରିଣ୍ଟ କହିଲେ ଅପଡ଼େଟ୍ ହେବ, ନହେଲେ ତୁମର ଲୋନ୍ କେମିତି ଆସିବ, ଆମେ ଜାଣିବା କେମିତି? ମୁଁ ସେଇ ହିସାବରେ ବ୍ୟାଙ୍କ ସାର୍ ଆମେ କେଉଁଠି ପ୍ରାୟ ଦେଖିନୁ, ପ୍ରାୟ ଦେଖିଛୁ।
ଯାଇଥିଲେ? ଆପଣ ବ୍ୟାଙ୍କ ବି ଯାଇନାହାନ୍ତି, ଆପଣ ଘର
ଘରକୁ ହିଁ ଡକେଇ ଦିଏ ସେ ସାର୍ମାନଙ୍କୁ। ହଁ, ଭାରତ ଫାଇନାନ୍ସ ଗୋଟେ ଅଛି, ତାପରେ ମୁଥୁଟ ଗୋଟେ ଅଛି, ସ୍ପନ୍ଦନା ଗୋଟେ ଅଛି, ସାଟିନ୍ ଗୋଟେ ଅଛି, ମାନେ ଯେଉଁଠିକି ନା, ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା। ତ ଯେହେତୁ ଆମେ କହିଲୁ କି ନାଇଁ, କେଉଁଠି ଏତେ ସବୁ, ନା ସେସବୁ ଜାଣିବା କିଛି ଦରକାର ନାହିଁ।
କେତେ ଟଙ୍କା ଆପଣଙ୍କ ପାଖରୁ ଯାଇଛି କି ଚାରିଟା?
ତଥାପି ମୋର ଚାରିଟାକ 2 ଲକ୍ଷ ପାଖାପାଖି।
ମାନେ 2 ଲକ୍ଷ ଆପଣ ଦେଇଛନ୍ତି?
ଆଜ୍ଞା, ପାଞ୍ଚଟା ନା, ଲୋନ୍ ସେ ଆମକୁ କରେଇ ଦେଇଛି।
ଲୋନ୍ କରିବା
ଆଜ୍ଞା। ମୁଁ କିଛି ବି ନେଇନି ସାର୍, ମୁଁ ଜାଣିନି କି କେଉଁ ମାସରେ କେତେ କିସ୍ତି ଯାଉଛି।
କେତେ ଟଙ୍କା ଆପଣ ଦେଇଛନ୍ତି?
କେତେ ଟଙ୍କା?
ଆପଣ ଲୋନ୍ ପାଇଁ କିଛି ପଇସା ଦେଇଛନ୍ତି?
ନା, କିଛି ବି ପଇସା ନାହିଁ।
ଦେଇନାହାନ୍ତି।